ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଅଛୁ ରାଇରଙ୍ଗପୁରରେ। କାଲି ଆସୁଛନ୍ତି ରାଷ୍ଟ୍ରପତି ମହାମହିମ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଏପଟେ ପୋଷ୍ଟର ଲଗାଗଲାଣି। ତ କାଲି କନଫର୍ମ ଡେଟ୍ ଅଛି, କାଲି ଆସୁଛନ୍ତି।
ହଁ, ଆଜି ଛକ ଛକରେ ପୋଲିସ, ଚପା ଚପା ପୋଲିସ ଅଛନ୍ତି, ପୁରା ଭିଡ଼ ଲାଗୁଛି। କାହିଁକି ନା କାଲି ବୋଧେ ପହଞ୍ଚିବେ ନା?
ହୁଁ, କାଲି ଆସୁଛନ୍ତି।
କାଲି ପହଞ୍ଚି ଯାଉଛନ୍ତି, ତ ଭିଡ଼ ବହୁତ ଲାଗୁଛି ଆଜି ରାଇରଙ୍ଗପୁର।
ତ ପୁରା ରାଇରଙ୍ଗପୁର ଏକଦମ ଭିଡ଼। ପୁରା ଓଡ଼ିଶା ପୋଲିସ ବର୍ତ୍ତମାନ ସୁରକ୍ଷା ପାଇଁ ଆସିଛନ୍ତି ଆଉ କଣ୍ଟ୍ରୋଲ କରିବା ପାଇଁ ଆସିଛନ୍ତି। ତ ବର୍ତ୍ତମାନ ଆମେ ମୁର୍ମୁ ଚୌକରେ ଅଛୁ ଏବଂ ତାଙ୍କ ଘର ଆଡ଼କୁ ଆମେ ଯିବୁ। ତ ଆମେ ଓଡ଼ିଶାବାସୀ ତାଙ୍କୁ ହୃଦୟରୁ ସ୍ୱାଗତ କରୁଛୁ। ଆମେ ମୟୂରଭଞ୍ଜବାସୀ ତଥା ରାଇରଙ୍ଗପୁରବାସୀ ଆମେ ତ ବହୁତ ଖୁସି, ଯେହେତୁ ଆମ ମାଟିରୁ ସେ ଯାଇଛନ୍ତି ଏବଂ ରାଷ୍ଟ୍ରପତି ପଦରେ ଅଛନ୍ତି।
ହଁ, ଆଉ ରାଇରଙ୍ଗପୁରବାସୀ ନା?
ତ ଆମେ ସମସ୍ତେ ଖୁସି।
ଚାଲ ଟିକେ ସେପଟେ ଯିବା ନା, ଦେଖେଇବା ଟିକେ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ସେପଟେ ଆମେ ଯିବା ମ୍ୟାଡ଼ାମଙ୍କ ଘର ପଟେ, ଆଉ କୋଉ ଭଳିଆ ସାଜସଜା ଚାଲିଛି ସେଇଟା ଆପଣମାନଙ୍କୁ ଆମେ ଦେଖେଇବୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲ ଯିବା, ଯିବା ନା?
ବର୍ତ୍ତମାନ ଆମେ ଯାଉଛୁ ମୋଟର ସାଇକେଲରେ ଆଉ ରାସ୍ତା କଡ଼ରେ ତ ଗାଡ଼ି ଛିଡ଼ା ହେବାକୁ ଦେଉନାହାନ୍ତି। ଦେଖନ୍ତୁ, ପୁରା ବାରିକେଟିଂ ଲଗା ହେଇଛି ଆଉ ତାଙ୍କ ଘର ପାଖରେ ପୁରା ପୋଲିସ ପ୍ରଶାସନ ଗାଡ଼ି ସହିତ ନେଇକି କ୍ୱିକ୍ ଆକ୍ସନ୍ ଟିମ୍ ଏପଟେ ମାନେ ରହିଛନ୍ତି। ଦେଖନ୍ତୁ, ତାଙ୍କର ଘର ଏଠି ସଜା ଚାଲିଛି ଏପଟେ। ଏଟା ତାଙ୍କର ଘର।
ପୋଲିସ କ୍ୟାମ୍ପ ବି ହେଇଗଲାଣି କ୍ୟାମ୍ପ।
ହଁ, ଏପଟେ କ୍ୟାମ୍ପ ବି ଲଗେଇ ଦେଲେଣି। ତାପରେ ଆମର ଅଗ୍ନିଶମ ବିଭାଗ ବି ଅଛନ୍ତି। ଦେଖନ୍ତୁ ତାଙ୍କର ଘର। ତ ଆମେ ଯିବା ଯୋଉଠି ଉଦ୍ଘାଟନ ହେବାକୁ ଯାଉଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଲିଡେ ହାଉସ୍। ଆମେ ତାକୁ ଦେଖିବା କେତେ ସଜା ହେଇଛି, କାହିଁକି କାଲି ତାର ଉଦ୍ଘାଟନ ଅଛି। ତ ଏପଟେ ଦେଖନ୍ତୁ, ପୁରା ଗାଡ଼ି ଚାରିଆଡ଼େ, ମାନେ ଗାଡ଼ି ହିଁ ଗାଡ଼ି, ପୁରା ରାଇରଙ୍ଗପୁର ଭରିଗଲାଣି। ଏଠି ଚାଲିଛି ପ୍ଲାଟିନମ୍ ଜୁବଲି। କାଲି ଅଛି ପ୍ଲାଟିନମ୍ ଜୁବଲି ଅମୃତ ମହୋତ୍ସବ 2026। ତ ଏଇଟା ସରକାରୀ ଉଚ୍ଚ ବିଦ୍ୟାଳୟ।
ଆଉ ଖାସ କଥା ହେଲା, ମୁଁ ଏଇ ସ୍କୁଲରେ ପଢିଛି। ଖାସ କଥା ହେଲା ସେଇଟା ନା।
ଇଏ ସ୍କୁଲରେ ପଢିଛନ୍ତି।
ମୁଁ 4 କ୍ଲାସରୁ 10 କ୍ଲାସ ପର୍ଯ୍ୟନ୍ତ ଏଇ ସ୍କୁଲରେ ରହିକି, ମାନେ ବାଲ୍ୟ ଜୀବନଟା ଏଇ ସ୍କୁଲରୁ ହିଁ ଆରମ୍ଭ ହେଇଥିଲା। ତ ଆମ ସ୍କୁଲରେ କାଲି ଚିଫ ଗେଷ୍ଟ ହିସାବରେ ଆସୁଛନ୍ତି, ପ୍ଲାଟିନିୟମ ଜୁବଲି ମନା ହବ ସେଇଥିପାଇଁ। ତ ସେଠି ବି ସାଜସଜ୍ଜା ଚାଲିଛି। ଆଉ ଆମେ ତ ବହୁତ ଖୁସିରେ ଅଛୁ, କାହିଁକି ନା ଯେତେ ବି ପୁରୁଣା ଷ୍ଟୁଡେଣ୍ଟ ଅଛନ୍ତି, ସମସ୍ତଙ୍କୁ ଏଇ ପ୍ଲାଟିନିୟମ ଜୁବଲିରେ ଇନଭାଇଟ୍ କରାହେଇଛି। ତ ମାନେ ବହୁତ ପୁରୁଣା ପୁରୁଣା ପୁରୁଣା, ଯାହାକି 1955ରୁ ଅଛନ୍ତି।
ଆଚ୍ଛା ଆଚ୍ଛା
55ରୁ ମାନେ ଆପଣ ଭାବନ୍ତୁ ସେ କେତେ ଏଜ୍ ହେଇଥିବେ, ସେ ଯିଏ ଅପା ଥିବେ ସିଏ। ଆଉ ଆମର ତ 2013 ବେଚ୍, ବେଶୀ ଦିନ ବି ଯାଇନି।
ତ ବହୁତ ଖୁସିର କଥା କି ରାଷ୍ଟ୍ରପତି ମହୋଦୟା ଆସୁଛନ୍ତି ଏବଂ କନ୍ୟା ଆଶ୍ରମକୁ ବି ଆସୁଛନ୍ତି, ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲକୁ। ତେଣୁ ବହୁତ ଖୁସି ସମସ୍ତେ। ଏପଟେ ଦେଖନ୍ତୁ, ପୁରା ଅଗ୍ନିଶମ ଗାଡ଼ି। କୌଣସି ଅସୁବିଧା ନ ହେଉ, ତେଣୁ ସରକାରଙ୍କ ତରଫରୁ 100% ତାଙ୍କର ଧ୍ୟାନ ରଖାଯାଉଛି। ଦେଖନ୍ତୁ, ପୁରା ଆକ୍ଟିଭରେ ଅଛନ୍ତି, ଆଜିଠାରୁ ଆକ୍ଟିଭରେ ଅଛନ୍ତି। ପୁରା ଅଗ୍ନିଶମର ଗାଡ଼ି ଆପଣ ଦେଖନ୍ତୁ।
ପୁରା ମାନେ ଜାଗା ଜାଗାରେ ଗାଡ଼ି ଅଛି। ଆଉ ଗଭର୍ଣ୍ଣମେଣ୍ଟ ହାୟର କରିଛନ୍ତି ପୋଲିସ ଅଫିସରଙ୍କୁ, ସେମାନେ ମୋଟର ସାଇକେଲରେ ବି ବୁଲୁଛନ୍ତି। ମୋଟର ସାଇକେଲରେ, ସେଟା ବି ୟୁନିଫର୍ମ ପିନ୍ଧି ନାହାନ୍ତି, ଏମିତି ସାଦା ପୋଷାକରେ ଅଛନ୍ତି। ତ ସେଟା ହୁଁ ହୁଁ
ସେଗୁଡ଼ା ବି ନିହାତି ଦରକାର, କାହିଁକି ଏତେ ବଡ଼ ଲୋକ ଆସୁଛନ୍ତି, ମାନେ ଭାରତର ପ୍ରଥମ ନାଗରିକ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ପ୍ରେସିଡେଣ୍ଟ। ତ ନିହାତି ତାଙ୍କର ସିକ୍ୟୁରିଟି ପାଇଁ ଧ୍ୟାନ ରଖାଯିବ, Z+ security.
ଏ ପୁରା ଜୋରସୋରରେ ଚାଲିଛି କାମ, ଦେଖୁନ, ଏ ପାଶ ସଜେଇଛନ୍ତି ଫୁଲମାଳ ଦେଇକି। ଆଉ ଆମେ ଏବେ ପହଞ୍ଚିଲୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହାଉସକୁ। ଟିକେ ଦେଖେଇ ଦିଅ ସେପଟେ।
ପୋଲିସ ଦେଖନ୍ତୁ, ସବୁ ଜାଗାରେ ପୋଲିସ।
ପୁରା ଏକଦମ ଡ୍ୟୁଟିରେ ଏକଦମ ଅଛନ୍ତି ରେଡି। ତ ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଲିଡେ ହୋମ୍। ତ ଏଠାରେ ଆସୁଛନ୍ତି କାଲି ରାଷ୍ଟ୍ରପତି। ତ ମୁଁ କ୍ୟାମେରାରେ ଆପଣମାନଙ୍କୁ ଦେଖେଇଦେବି।
ଏଇଟା ଉଦ୍ଘାଟନ କରିବେ କାଲି।
କାଲି ଉଦ୍ଘାଟନ କରିବେ। ପୁରା ଫୁଲରେ ସଜା ହେଇଛି। ତାପରେ ବୋର୍ଡ ଗୁଡ଼ା ଲଗା ହେଲାଣି। ଭାରତ ସରକାର, କେନ୍ଦ୍ରୀୟ ସରକାର ଆବାସ ଗୃହ, ହିନ୍ଦୀରେ ବି ଲେଖାଗଲା, ମହୁଲଡିଆ, ରାଇରଙ୍ଗପୁର। ଏପଟେ ଓଡ଼ିଆରେ ବି ଲେଖା ହେଇଛି। ତ କାଲି ପହଞ୍ଚିଯିବେ, କାଲି ପହଞ୍ଚିଯିବେ ଆମେ ରାଇରଙ୍ଗପୁର ବାସୀ।
ଭିତରେ ବହୁତ ବଢିଆ ସଜା ହେଇଛି କିନ୍ତୁ
ଖୁସି। ଭିତରେ ତ ବହୁତ ବଢିଆ ସଜା ହେଇଛି, ବହୁତ ଭଲ ଲାଗୁଛି। କିନ୍ତୁ ବର୍ତ୍ତମାନ ଆମେ ଭିତରକୁ ଯାଇପାରିବାନି, ତଥାପି ଆମେ ଦେଖେଇ ଦେଉଛୁ ବାହାରୁ। ତ ଦେଖନ୍ତୁ, ପୁରା ଲାଇଟ୍ ଜଳିଗଲାଣି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଲିଡେ ହୋମ୍। ତ ପୁରା ଫୁଲରେ ସଜା ହେଇଛି, ଭିତରେ ଆହୁରି ଭଲ ସଜା ହେଇଛି। ଏଟା ତ ବାହାର ଗେଟ୍। ତାପରେ ଏଠି ବୋର୍ଡରେ ଲେଖା ହେଇଛି, ଏଟା ଦେଖନ୍ତୁ। ତ ଆମ ରାଷ୍ଟ୍ରପତି ଯେହେତୁ ନିଜର ଜନ୍ମ ମାଟିକୁ ଆସୁଛନ୍ତି, ରାଇରଙ୍ଗପୁର ମାଟିକୁ, ତ ରାଇରଙ୍ଗପୁର ବାସିନ୍ଦା ବହୁତ ଖୁସି।
ମାନେ ପୁରା ଚଳଚଞ୍ଚଳ ହେଇଛି ରାଇରଙ୍ଗପୁର, ମାନେ ବଢିଆ ଲାଗୁଛି ଆଜି। ଯେମିତି କି କାହାର ବାହାଘର ହଉଛି କି କିଛି ପ୍ରୋଗ୍ରାମ ଅଛି, ମାନେ ସମସ୍ତେ ଖୁସିରେ, ମାନେ ରାସ୍ତାଘାଟ ଯିବା ଆସିବା ଏତେ ସଫା ସୁତୁରା ଅଛି, ମାନେ କେହି କହିପାରିବେନି ଯେ ରାଇରଙ୍ଗପୁର ମାନେ ଅପରିଷ୍କାର କି ଏଠି ଗୋଟେ ଅଳିଆ ପଡିଛି ନା ସେମିତି ଗୋଟେ ଜରି ପଡିଛି, ସେମିତି କିଛି ନାହିଁ। ଆପଣମାନେ ପଛ ଆଡେ ବି ଦେଖିପାରୁଥିବେ, ମାନେ ଏତିକି ସଫା ସୁତୁରା ହେଇକି ଏବେ ତ ଏମିତି ହେଲେ ଟିକେ ଖୁସି ଲାଗେ ନା, ବହୁତ ବଢିଆ ଲାଗେ। ତ ଆଉ ପଛପଟେ ଦେଖିପାରୁଥିବେ ପୋଲିସ କେମିତି ଅଛନ୍ତି, ମାନେ ଛକ ଛକରେ।
ମାନେ ତାଙ୍କ ଆସିବା ପରେ ଆମ ରାଇରଙ୍ଗପୁର ର ବହୁତ ଡେଭଲପମେଣ୍ଟ ହେଇଛି ଆଉ ବହୁତ ଗୁଡ଼େ ପ୍ରୋଜେକ୍ଟ ଆସିଛି।
ବହୁତ ସୁଧୁରି ଗଲାଣି ନା?
ଏବେ ବି ବହୁତ ଗୁଡ଼େ ମାନେ କରିବାର ଅଛି, ଯେମିତିକି ସ୍ୟାଟେଲାଇଟ୍ ଏମ୍ସ ସେଣ୍ଟର ହେବାର ଅଛି, ତାର ଜମିର ବି ଅଧିଗ୍ରହଣ ଚାଲିଛି।
ଫିର କଲେଜ, ଆୟୁର୍ବେଦିକ କଲେଜ।
ଆୟୁର୍ବେଦିକ କଲେଜର ବି ତାର ବି ଜମି ଅଧିଗ୍ରହଣ ଚାଲିଛି।
ଏୟାରପୋର୍ଟ ର କାମ ଚାଲିଛି।
ତାପରେ ଏୟାରପୋର୍ଟର ବି ବହୁତ କାମ ଚାଲିଛି। ବହୁତ ମାନେ ଏ ବର୍ଷ ଭିତରେ ଉଡ଼ାଜାହାଜ ମାନେ ଉଡ଼ିବ, କନେକ୍ଟିଂ କରିବ ଏମିତି ଲାଗୁଛି। ମାନେ ସେଇଭଳିଆ ମାନେ ପ୍ରାଇଭେଟ ଏୟାରପୋର୍ଟ।
ହଁ, ସେଟା ବି ନା, ଆଉ ଇଏ ବି ହଉଛି ବା ଏଇଟା କଣ ସାନ୍ଥାଲି ୟୁନିଭର୍ସିଟି।
ତା ସହିତ ଆମର ଟ୍ରାଇବାଲ ଲୋକଙ୍କର ୟୁନିଭର୍ସିଟି ବି ଏଠାରେ ବନିବ। ତ ବହୁତ ଖୁସିର କଥା, ବହୁତ କିଛି ଆମେ ଏତେ କଲେକ୍ସନ କରିନୁ, ତଥାପି ମାନେ ବହୁତ ଗୁଡ଼ାଏ ଅଛି।
ମାନେ କିଛି।
ଆମେ ଅଲଗା ଭିଡ଼ିଓରେ ଆମେ କହିଦେବା କେତେ ପ୍ରୋଜେକ୍ଟ ଏଠାରେ କରାହେବ। ତ ଅଲଗା ଭିଡ଼ିଓରେ ଆମେ ଜଣାଇବୁ ନିଶ୍ଚିତ ଭାବରେ।
ଜଣେଇବା ଆପଣମାନଙ୍କୁ ନା। ଆଉ ସେ ଜାଗା ବି ମାନେ ଆଉ ରାସ୍ତା ବି ଆମର ହେଇଗଲାଣି, ବାଇପାସ ହେଇଗଲାଣି, ମାନେ ଫୋର we ରାସ୍ତା, ମାନେ କୋଟି କୋଟି ଟଙ୍କା ଆମ ରାଇରଙ୍ଗପୁରରେ ଖର୍ଚ୍ଚ ହଉଛି ନା।
ମାନେ କେହି ଜଣେ ସେଣ୍ଟରରେ ଲୋକ ଥିଲେ, ବଡ଼ ଲୋକ ଥିଲେ, ନିଜ ଏରିଆ ତ ନିହାତି ଡେଭଲପମେଣ୍ଟ କରିବେ ହିଁ। ତ ତାଙ୍କ ସ୍ଥାନ, ତାଙ୍କ ପୋଜିସନ ଯୋଗୁଁ ଏଇ ସ୍ଥାନଟିକୁ ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ଫୋକସ୍ କରୁଛନ୍ତି, ଦୃଷ୍ଟି ଦେଉଛନ୍ତି।
ଏବେ ଲୋକ ଜାଣୁଛନ୍ତି,
ସେଇ ହିସାବରେ ଆମ ଏରିଆଟା ମାନେ ଧୀରେ ଧୀରେ ଆମ ରାଇରଙ୍ଗପୁର ଏରିଆ ଡେଭଲପ କରିବାକୁ ଯାଉଛି। ତ ବର୍ତ୍ତମାନ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ମୁଁ ଦେଖାଇ ଦେଉଛି ଜୁମ୍ କରିକି, କାହିଁକି ଆମେ ପାଖକୁ ଯାଇପାରିବାନି। ତ ଦେଖନ୍ତୁ, ପୁରା ସଜବାଜ ହେଇକି ବିଲ୍ଡିଂ ତୈୟାର।
ନୂଆ ବୋହୂ ଭଳିଆ ନା?
ହଁ, ରେଡ଼ି ଅଛି। ଏଇଟା ଦେଖନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଲିଡେ ହୋମ୍ ପୁରା ସଜବାଜ ହେଇକି ବିଲକୁଲ ରେଡ଼ି ଅଛି। ଭିତରେ ତ ୟାର ବି ଆହୁରି ଭଲ ଲାଗିବ। ଆମେ ବହୁତ ଦୂରରୁ କ୍ୟାପଚର କରୁଛୁ ଜୁମ୍ କରିକି।
ଏବେ ତ ସେ ପାଖକୁ ଯିବା ପାଇଁ ବି ଦଉନାହାନ୍ତି। ସାମାନ୍ୟ ତ ସେଇଠି ମିଟିଂ ରଖିଛନ୍ତି କଚେରୀ ପଡିଆରେ, ପଶିବା ପାଇଁ ଦେଲେନି। ସେ ମନା କଲେ, କହୁଛନ୍ତି ଏବେ ନୁହଁ ମ୍ୟାଡାମ, ପଳେଇ ସାରନ୍ତୁ, ତାପରେ ଭିତରକୁ ଯିବେ। ତ
ନା, କାହିଁକି ଏତେ କଷ୍ଟଲି ଜିନିଷ ଗୁଡ଼ା ଲଗା ହେଇଛି, ତା ସହିତ ସିକ୍ୟୁରିଟି ବି ନିହାତି ଦରକାର, କୌଣସି ଅସୁବିଧା ନ ହେଉ। ତ ସେଗୁଡ଼ା ଦୃଷ୍ଟିରେ ରଖିକି ମାନେ ପ୍ରଶାସନ କଣ୍ଟ୍ରୋଲ କରୁଛନ୍ତି, ସେଗୁଡ଼ା ନିହାତି କରିବା ଦରକାର।
ଭଲ ଭଲ କରୁଛନ୍ତି ନା। ଜରୁରୀ ବି।
ତ ଚାଲନ୍ତୁ, ଆମେ ପୁଣି ଅଲଗା ଲୋକେସନକୁ ଯିବା, ସେଠାରେ ଦେଖିବା କ'ଣ ହେଉଛି।
ନାଇଁ କି? ତ ଆପଣମାନଙ୍କୁ ଆମେ ଦେଖାଇଲେ। ବର୍ତ୍ତମାନ ଆମେ ଏୟାରପୋର୍ଟକୁ ଗସ୍ତ କରୁଛୁ। ତ ଏୟାରପୋର୍ଟରେ ଆସିବେ।
ହଁ, ମାନେ ଫାଷ୍ଟ ଆସିବା ମାନେ ଏୟାରପୋର୍ଟକୁ ହିଁ ଆସିବେ ନା, ଏୟାରପୋର୍ଟ ଟିକେ ଦେଖିବା।
ତ ସେପଟେ କେତେ ଚାଲିଛି।
କେମିତି ଚାଲିଛି, ସେଠି କାମ କେମିତି ହେଇଛି। ଫିର ଟେଣ୍ଟ ଫେଣ୍ଟ ତ କରିଥିବେ ଯାହା ଲାଗୁଛି। ସେଠି ଆସିବେ ମାନେ ପୋଲିସ ଫୋଲିସ ଥିବେ। ତ କେଜାଣି ଯିବା ପାଇଁ ଦେବେ କି ନାହିଁ ଜଣା ନାହିଁ, କାରଣ ଏଇଠି ତ ପଶିବା ପାଇଁ ଦେଲେନି କଚରି ପଡ଼ିଆରେ, ସେ ମନା କଲେ, ନାଇଁ କହିଲେ। ଆଉ ସେପଟେ ତ ଆହୁରି ବେଶୀ ମତେ ଲାଗୁଛି ଯାହା, ଯେହେତୁ ସେ ଓହ୍ଲେଇବେ ସେଇଠି, ମାନେ ତ ପାଖକୁ ଯିବା ପାଇଁ ଦେବେନି। ଚାଲନ୍ତୁ ଆମେ ଯାଇକି ଦେଖିବା କେମିତି ହେଇଛି।
ଏଠାରେ ଦେଖନ୍ତୁ, ବାଇପାସ୍ ତିଆରି ହେଉଛି, ରାସ୍ତା କାମ ଏକଦମ ଧୁମଧାମ ଚାଲିଛି। ଏପଟେ ଦେଖନ୍ତୁ।
ଏଇଟା ହଉଛି ବାଇପାସ୍।
ଏଇଟା କନେକ୍ଟିଂ ହେବ ରାଞ୍ଚିରୁ ବିଶାଖାପାଟନମ। ତ ଏଇ ରାସ୍ତାରେ ଆପଣମାନେ ଆସିବେ ଡାଇରେକ୍ଟଲି।
ଆଉ ଏଟା ହେବା ବି ଦରକାର, କାରଣ
ୱାର୍କ ଇନ୍ ପ୍ରୋଗ୍ରେସ। ଏଟା ଦେଖନ୍ତୁ, ଏଠି ଚାଲିଛି।
କାରଣ ଆମ ମୟୂରଭଞ୍ଜରୁ ଯେତିକି ଯାଉଛି ଲୁହାପଥର, ମାନେ ଏଇ ବଜାର ରାସ୍ତା ଦେଇକି ହିଁ ଯାଉଥିଲା, ବହୁତ ଆକ୍ସିଡେଣ୍ଟ, ବହୁତ ଜାମ୍ ହଉଥିଲା ରାସ୍ତା, ଯାହା ଆମ୍ବୁଲାନ୍ସ ସ୍କୁଲ ଛୁଆମାନେ ବି ଯାଇପାରୁନଥିଲେ।
ତାପରେ
ତ ଏଇଟା ବାଇପାସ୍ ହେଲା, ଏଇଟା ମାନେ ବଜାରରୁ ବାହାର ବାହାର ଦେଇକି ରାସ୍ତାଟା।
ମାର୍କେଟିଂ ଏରିଆ ତ ବହୁତ ଭିଡ଼ ଥାଏ।
ହଁ, ଏଇଟା ବାହାର ବାହାର ଦେଇକି ଯାଉଛି।
ସେଇ ହିସାବରେ ହାଇୱେ ଗୁଡ଼ା ମାନେ ବାହାରୁ, ମାନେ ବାହାରେ ବାହାରେ ଯିବ, ସିଟିର ବାହାରେ ବାହାରେ ବହୁତ ଭଲ ରହିବ।
ଏଟା ବି କାମଟା କିନ୍ତୁ ବହୁତ ଜଲ୍ଦି ହେଇଗଲାଣି ନା?
ହଁ, ଏ ବର୍ଷ ବିଲକୁଲ ରେଡି ହେଇଯିବ ଯାହା ଲାଗୁଛି।
ଯେମିତି ଚିହ୍ନଟ କରିଦେଲେ, ସାଙ୍ଗେ ସାଙ୍ଗେ ସେମାନେ ମାଟି ଫିଲିଂ କରିକି କାଟିକି ସବୁ କରିଦେଲେଣି। ଏତିକି ବଡ ରାସ୍ତା, ଏଇଟା ଫୋର we ହେଉଛି ନା?
ହୁଁ, ଫୋର we ହେବ।
ଫୋର we ନା? ହଁ, ଏବେ ଚାଲନ୍ତୁ ସେପଟେ ଦେଖିବା।
ଚାଲ, ଆମେ ଏୟାରପୋର୍ଟକୁ ଯିବା, କେତେ ସଜା ହେଇଛି ଏୟାରପୋର୍ଟ ବି, କାହିଁକି ଏୟାରପୋର୍ଟରେ ଉଡ଼ାଜାହାଜ ଲ୍ୟାଣ୍ଡିଂ କରିବ। ବର୍ତ୍ତମାନ ସେମାନେ ଅଛନ୍ତି ଭୁବନେଶ୍ୱରରେ।
ହଁ, ସେମାନେ ଆସି ସାରି ମାନେ ଏଇଟା ହଉଛି ରାଷ୍ଟ୍ରପତି ମ୍ୟାଡାମଙ୍କର ସବୁଠୁ ବଡ ଗସ୍ତ ଯାହା କୁହନ୍ତି ନା।
ହଁ, ସେମାନେ ଆସି ସାରିଛନ୍ତି। ଗସ୍ତ ଏବଂ ଏଇଟା ହେଉଛି ତାଙ୍କର ଜନ୍ମ ମାଟିକୁ ଆସୁଛନ୍ତି।
ଜନ୍ମ ମାଟିରେ ବେଶୀ ଦିନ ରହିବା, ମାନେ ଡ୍ୟୁଟିରେ ଥାଇକି ଜନ୍ମ ମାଟିରେ ବେଶୀ ଦିନ ରହିବା, ଏଇଟା ହିଁ ଫାଷ୍ଟ। ନହେଲେ ଯେ ଆଗଥର ଯେତେବେଳେ ବି ଆସିଛନ୍ତି, 2 ଦିନରୁ ଏକ୍ସଟ୍ରା ରହିନାହାନ୍ତି।
ଏଥର ପ୍ରାୟ କେତେ?
ଏଇଥର ହେଇଛି। କାରଣ ନା ଏଇଥର
4 ଦିନର ପ୍ରୋଗ୍ରାମ ଅଛି କି?
ନା, ରାଇରଙ୍ଗପୁର ତ 4 ଦିନର, କିନ୍ତୁ ପିଣ୍ଡଦାନ ସେ ଜଗନ୍ନାଥ ମନ୍ଦିରରେ ଦର୍ଶନ କଲେ ଠାକୁରଙ୍କୁ, ଫିର ପିଣ୍ଡଦାନ କଲେ, ସେଇଥିପାଇଁ ସେ ଆଗଥୁରା ଆସିଛନ୍ତି। ତ ସେଇ କାମ ସାରିକି ରାଇରଙ୍ଗପୁରକୁ ଆସିଛନ୍ତି। ମାନେ ଏଇଠୁ ଆରମ୍ଭ ହେଇଗଲାଣି ପୋଲିସ ଛକରୁ ନା, ଆଉ ଏୟାରପୋର୍ଟ ଏଇଠୁ ଅଛି 2 କିଲୋମିଟର।
ଦେଖନ୍ତୁ, ବର୍ତ୍ତମାନ ଆମେ ଯାଉଛୁ ଏୟାରପୋର୍ଟକୁ। ତ ପୁରା ଗାଡ଼ି ଲାଇନ୍ ଅପ୍ ହେଇଗଲାଣି। ତାପରେ ଆଗକୁ ଯିବାକୁ ଦେଉଛନ୍ତି କି ନାହିଁ?
କେଜାଣି।
ଏଇଟା ତ ରାସ୍ତା, ଯିବାକୁ ଦେବେ ହିଁ।
ଏଇଟା ବୋଧେ ମାର୍କେଟଟା।
ଏଠି ମାର୍କେଟ ଲାଗିଛି। ଆମେ ଭାବିଛୁ ଏଠି କ'ଣ ଲୋକ ଗୁଡାକୁ ଷ୍ଟପ୍ କରୁଛନ୍ତି କି?
ଯିବା ପାଇଁ ଦଉନାହାନ୍ତି ବୋଧେ।
ନା, ଆମେ ଯାଇପାରିବା। ଏଠି ମାର୍କେଟ ଲାଗିଛି। ଏଇଟା ଏଇ ଗାଁ ବହୁତ ପବିତ୍ର ଗାଁ। ଏଇଟା ହେଉଛି ଆମର ଅଲ ଗୁରୁ ରଘୁନାଥ ମୁର୍ମୁ, ଅଲଚିକି ସ୍ରଷ୍ଟା, ତାଙ୍କରି ଗାଁ ଦାଣ୍ଡବୋସ ଏବଂ ଦାଣ୍ଡବୋସରେ ହିଁ ଅଛି ଏୟାରପୋର୍ଟ।
ଏୟାରପୋର୍ଟ।
ତ ବହୁତ ଗର୍ବର କଥା, ଆମେ ଦୁଇ ଜଣ ଷ୍ଟାରକୁ ପାଇଛୁ ବର୍ତ୍ତମାନ ସୁଦ୍ଧା ରାଇରଙ୍ଗପୁର ମାଟିରୁ। ଜଣେ ହେଉଛନ୍ତି ପଣ୍ଡିତ ରଘୁନାଥ ମୁର୍ମୁ, ଅଲଚିକି ସ୍ରଷ୍ଟା ସାନ୍ତାଳୀ ଲିପିର, ଆଉ ବର୍ତ୍ତମାନ ଅଛନ୍ତି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ।
ପଣ୍ଡିତ ରଘୁନାଥ ମୁର୍ମୁ।
ତ ରାଇରଙ୍ଗପୁର ମାଟି ସେମାନଙ୍କୁ ଧନ୍ୟ। ଠିକ
ଆଉ ଗର୍ବ ବି କରନ୍ତି, ହଁ ନା?
ହଁ।
ନିଜ ମାଟିର ନିଜ ଲୋକ ଯାଇକି ନାଁ କମେଇବାଟା ବହୁତ ଖୁସିର କଥା। କାରଣ ଆମେ ମାନେ ଏବେ ବାହାରକୁ ଯାଉଛେ, ଯିଏ ପଚାରିଲେ କୋଉଠୁ ଆସିଛ, ଆମେ କଣ କହୁ କୁହ ତ? ଆମେ କହୁ ଯେ ଆମେ ହଉଛୁ, ଆଗରେ ଆମେ କଣ କହୁଥିଲେ ନା, ଓଡ଼ିଶାର ନାଁ କହୁଥିଲେ, ହେ ନା? ଆମେ ଏବେ ଆଉ ଓଡ଼ିଶାର ନାଁ କହୁନେ। ଏଇଟା ଏୟାରପୋର୍ଟ ଲେଖା ହେଇଛି ପା ଏଇଟା।
ତ ଏପଟେ ଦେଖନ୍ତୁ, ଏରୋପ୍ଲେନ୍, ଏୟାରପୋର୍ଟ ଏରୋପ୍ଲେନର ସିମ୍ବଲ ଦିଆଗଲା।
ହଁ, ଆମେ
ପ୍ରଥମେ ଏ ରାସ୍ତା ବହୁତ ସଂକୀର୍ଣ୍ଣ ଥିଲା, ତ ବର୍ତ୍ତମାନ ପୁରା ଓସାରିଆ କରାଯାଇଛି।
ମାନେ ଏଇ ଯେତିକି ଅଛି ନା, ସେ ସାଇଡ ଦେଇକି ତ ସେତିକି ହିଁ ଯାଇଥିଲା ବୋଧେ ନା ଫାଷ୍ଟ ରାସ୍ତାଟା?
ବହୁତ କମ ଓସାର ଥିଲା। ଏଇଟା ଯୋଉ ଲାଇନ ଦେଖୁଛନ୍ତି ନା, ଏଇଟା ଗୋଟେ ଥିଲା, ତାପରେ ବର୍ତ୍ତମାନ ପୁରା ଟୁ we ହେଇଗଲାଣି। ତ ବହୁତ ବଢିଆ, ବହୁତ କାମ ଏଠି ଚାଲିଛି, ଡେଭଲପମେଣ୍ଟ କାମ ବହୁତ ହେଉଛି ଏବଂ ତାଙ୍କର କାର୍ଯ୍ୟକାଳ ଭିତରେ ମାନେ ବହୁତ ଡେଭଲପମେଣ୍ଟ ହେବ।
ହଁ, ଆମେ କ'ଣ କହୁଥିଲେ କହ ନା, ଯେତେବେଳେ ଆମେ ବାହାରକୁ ଯାଉଛେ, ଫାଷ୍ଟ ଆମେ କ'ଣ କହୁଥିଲେ କି ଆମେ ହଉଛୁ ଓଡ଼ିଶାର, ହଁ ନା? ଓଡ଼ିଶାର ପୁଣି ପଚାରିବେ କୋଉ ଜାଗା, ଆମେ ମୟୂରଭଞ୍ଜ। ମୟୂରଭଞ୍ଜର କୋଉ ଜାଗା? ରାଇରଙ୍ଗପୁର କହିଲେ ମାନଚିତ୍ରର କୋଉ ଜାଗାରେ ରାଇରଙ୍ଗପୁର ଅଛି କେହି ଜାଣିପାରନ୍ତିନି।
କାହିଁକି ସେତେବେଳେ ଆମର ରାଇରଙ୍ଗପୁର ମାଟିର ଥିଲେ, ସେମିତି ନୁହେଁ କି ନଥିଲେ।
ନଥିଲେ, ଥିଲେ,
ଥିଲେ, କିନ୍ତୁ ଏତେ ହାଇଲାଇଟ ନଥିଲା। ତ ଯେତେବେଳେ ଆମର ରାଷ୍ଟ୍ରପତି ବନିଲେ, ତାପରେ ବହୁତ ଏରିଆର ଧ୍ୟାନ ବି ରଖାଯାଉଛି, ତା ସହିତ ନାମ ବି ହେଲା।
ହଁ, ନାଁ ବି ହେଲା, ସେ ପାଇଁ କହୁଛି ପା। ଏବେ ଆମେ ବାହାରକୁ ଗଲେ ରାଇରଙ୍ଗପୁର କହିଲେ ହିଁ ଲୋକ ଜାଣିପାରୁଛନ୍ତି ନା ଏମାନେ ରାଇରଙ୍ଗପୁର। ଫିର ପଚାରିବେ, ରାଷ୍ଟ୍ରପତି ମ୍ୟାଡାମଙ୍କର ଘର ଦେଖିଛ? ଯିଏ ବି ଆମେ ବାହାରକୁ ଗଲେ ସେମିତି,
ହଁ ହଁ ଓଡ଼ିଶା କହିଲେ ତ ଆମେ ତ ବାହାରେ ବି ଯାଉ, ରହିଛୁ ବି, ଓଡ଼ିଶା କହିଲେ ସାଙ୍ଗେ ସାଙ୍ଗେ ରାଷ୍ଟ୍ରପତିଙ୍କ ନାଁ କୁହନ୍ତି। ତମେ ତାଙ୍କୁ ଜାଣିଛ? ଆମେ କହୁ, ହଁ, ଆମେ ଜାଣିଛୁ, ଆମ ଗାଁର। ସେମାନେ ଆଶ୍ଚର୍ଯ୍ୟ ହୁଅନ୍ତି, ତମ ଗାଁର? ହଁ, ଆମ ଗାଁର। ତ ବହୁତ ଗର୍ବର ବିଷୟ ଆଉ ବହୁତ ଭଲ ଲାଗେ ଯୋ ନିଜ
ମାଟିର ଝିଅକୁ ପାଇକି ନା, ହଁ?
ମାଟିରୁ
ତ
ନିଜ ମାଟିର ଝିଅକୁ ଆମେ ପାଇଛୁ ରାଷ୍ଟ୍ରପତି ପଦରେ, ତ ବହୁତ
ଖୁସି ଲାଗେ। ଆଉ ଏପଟେ ସାମ୍ନା ପଟେ ଦେଖନ୍ତୁ, ସାମ୍ନା ପଟେ ଟିକେ ଦେଖାଅ କ୍ୟାମେରାଟା।
ଖୁସି ବର୍ତ୍ତମାନ ଆମେ ପହଞ୍ଚିଛୁ, କିଛି ସମୟ ପରେ ପହଞ୍ଚିଯିବ ଏୟାରପୋର୍ଟ।
ହଁ, ତାପରେ ଏଇ ଯୋଉ ପାଖାପାଖିରେ ଆପଣ ଘର ଦେଖୁଛନ୍ତି, ମାନେ ଏବେ ତ ଭାଙ୍ଗି ଗଲାଣି, ବହୁତ ଘର ହେଇଥିଲା, ମାନେ ବଡ ବଡ ଘର ବନେଇଥିଲେ। କିନ୍ତୁ ଏଇ ଏୟାରପୋର୍ଟ ହେଲା ମାନେ ହେବାକୁ ଯାଉଥିବା ସମୟରେ ହିଁ ଏଇଟା ଭଙ୍ଗା ହେଲା। ସବୁ ଦି ସାଇଡରେ ଘର, ବଡ ବଡ ଆଦିବାସୀ ସାନ୍ତାଳୀ କାଷ୍ଟର ଘର ଥିଲା।
ଏଠି ଯୋଉ ଜମି ଗୁଡା ଥିଲା, ମାନେ ପୁରା ଘର କରାହେଇଥିଲା, ଏଗୁଡା ସବୁ କ୍ଲିନ କରାହେଲା। ଏପଟେ ଦେଖନ୍ତୁ, ଏପଟେ ବି ପୁରା ଘର କରାହେଇଥିଲା, ସବୁଆଡେ ମାନେ କ୍ଲିନ କରାଗଲା। ଏଠାରେ ବର୍ତ୍ତମାନ ତିଆରି ହେବ ଟର୍ମିନାଲ, କାହିଁକି ବଡ଼ ବଡ଼ ଜାହାଜ ଆସିବ ନା, ତାଙ୍କର ଟର୍ମିନାଲ ଏଠି ତିଆରି ହେବ।
ସେଇଥିପାଇଁ ଫାଙ୍କା କଲେ ଜାଗାଟାକୁ।
ଏ ଏରିଆକୁ ପୁଣି ଓସାରିଆ କରିବେ।
ହଁ, ତାପରେ ସେଇଟା ଶୁଣ ଶୁଣ, ତାପରେ ସେଇଟା ନା, ତାପରେ ତା ଆଗ ପଟେ ହେଉଛି ସେଇ ଯୋଉ ସେପଟେ ସେପଟେ ହେଉଛି ଏଇ ଯୋଉ କଲେଜ, ଆୟୁର୍ବେଦିକ କଲେଜ।
ରନୱେକୁ ବି ପୁଣି ଓସାରିଆ କରିବେ। ଆଚ୍ଛା ଆଚ୍ଛା
ସେଇ ସାଇଡ କୁ, ସେଟା ମୁର୍ଗା ଘୁଟୁ କହନ୍ତି ନା, ସେଇ ସାଇଡ କୁ କଲେଜ ହଉଛି।
ହଁ ହଁ ତ ଏଟା ବହୁତ ବଡ ଏରିଆ।
ସେଇ ସାଇଡ କୁ ହଉଛି।
ଏଠାରେ ପୁରା ଜଙ୍ଗଲ ଥିଲା, ପୁରା ଗଛ ଗୁଡା ଲଗାଇଥିଲା।
କାଟି ଦେଲେଣି ନା?
ସବୁ ଏକଦମ କ୍ଲିନ କରିଦେଲେଣି।
କରିଦେଲେ ବଡ ବଡ ଗଛ।
ମାନେ ବର୍ତ୍ତମାନ ପଡିଆ ଲାଗୁଛି ନାଇଁ କି? ଲାଗୁଛି କି ଗୋଟେ ପଡିଆ ଅଛି। ନହେଲେ ଆଗରେ ମାନେ କିଛି ଦେଖା ଯାଉନଥିଲା, ଟୋଟାଲି ମାନେ ଗଛ ଥିଲା ଏଠି।
ଏଠି ମାନେ ଘର ଏମିତି ଥିଲା ଯେ ମାନେ ଆଦିବାସୀ ଘର ତ ଆପଣ ଜାଣିଥିବେ, ରଙ୍ଗ ବେରଙ୍ଗର କଲର ଦେଇକି କେତେ ବଢିଆ ବଢିଆ ସଜେଇଥିଲେ ନା?
ୟୁକାଲିପଟାସ ଗଛ ଲଗାଇଥିଲା।
ବହୁତ ବଢିଆ। ଆଉ ଏଠି ବି ପୋଲିସ କ୍ୟାମ୍ପ ବନେଇଛନ୍ତି ବା। ଏଇଟା ଭିତରକୁ ଯିବା ପାଇଁ ଦେବେନି। ବାହାରେ ବାହାରେ।
ତ ଆମେ ଫ୍ରଣ୍ଟ କ୍ୟାମେରାରେ ଟିକେ ଦେଖେଇଦେବା।
ଏପଟେ ଯିବା ନା?
ହଁ। ଏଠି ଦେଖନ୍ତୁ, ରେଡି ହେଇଗଲେଣି।
ଲାଇଟ ଲଗା ହେଇଛି ଜାଗା ଜାଗାରେ।
ପୁରା ଏରୋପ୍ଲେନ ଆସିବ। ଏରୋପ୍ଲେନ କହିଲେ ଏଇଟା ଦେଖନ୍ତୁ ଲଗା ହେଇଛି।
ଏପଟେ ଦେଖନ୍ତୁ, ପୁରା ସଫା ହେଇସାରିଛି।
ଅଛି ରନୱେ।
ଆଉ ଏଠି ଏଇଟା କ୍ୟାମ୍ପ ହେଇଛି ନା, ଏ ଯୋଉ ହ୍ୱାଇଟ କଲରରେ ଏ କ୍ୟାମ୍ପଟା ନା?
ଏଗୁଡ଼ା କ୍ୟାମ୍ପ।
ଲାଇଟ ବି ପୁରା ଲାଗିଛି ବଡ ବଡ।
ପୁରା ଲାଇଟ୍ ବି ଲଗା ହେଲାଣି ଚାରିଆଡେ, ମାନେ ବାଡ଼ ବି କରାହେଇଛି ନାଇଁ କି? ଏ ଭିତରକୁ ଯିବା ପାଇଁ ଦେବେ କି?
ନା ନା, ଦେବେନି।
ଏଇ ଦେଖନ୍ତୁ, ଇଣ୍ଡିଆନ ଅଏଲ ବି ଆସିଛି, ମାନେ ଏଇଟା ଏରୋପ୍ଲେନ ର ତେଲ ନେଇକି ଆସିଥିବେ ନାଇଁ କି?
ଏଇଠି ଛିଡା
କୌଣସି ପ୍ରକାର ସରିଗଲେ ତେଲ ତ ଏଠି ଫିଲିଂ ହେବ, ରିଫିଲିଂ।
ଲାଗୁଛି ସେମିତି।
ତ ଦେଖନ୍ତୁ, ପୁରା ଲାଇଟ୍ ବି ଲଗା ହେଇଗଲାଣି।
ବ୍ୟାରିକେଟିଂ ବି ହେଇଛି ଓ ସେଇଟାରେ ବୋଧେ ଗେଷ୍ଟ ପଶିବେ ନା ଏଇଟାରେ, ଏଇ ଯୋଉ ବାହାର ବାହାର ଦେଇକି କରିଛନ୍ତି।
ବାରିକେଟିଂ ହେଇଛି। ଆମେ ପାଖରୁ ତ ଦେଖେଇ ପାରିବୁନି, ତଥାପି ଆମେ ଜୁମ୍ କରିକି ଦେଖାଉଛୁ। ଏଇଟା ହେଉଛି ରନୱେ, ମାନେ ବହୁତ ଦୂରରୁ ଅଛି। କେତେ କିଲୋମିଟର ଅଛି ତମକୁ ଜଣା ଅଛି କି?
ନା।
ଚલો, ତାର ହିଷ୍ଟ୍ରି ତ ଆମେ ଜାଣିନୁ, ତଥାପି ଏ ବହୁତ ପୁରୁଣା ଏୟାରପୋର୍ଟ ଏଟା, ଅଂଗ୍ରେଜ ଜମାନାର।
ଏଠି ଆମର ଯେତେବେଳେ ଇନ୍ଦିରା ଗାନ୍ଧୀ ମ୍ୟାଡାମ ଥିଲେ, ଆମ ବାପା ମା ମାନେ କୁହନ୍ତି ଫାଷ୍ଟ ଆସିଥିଲେ ନା ଏଇଠି, ହେଲିକପ୍ଟର ଓହ୍ଲେଇଥିଲେ।
ହଁ ହଁ
ମାନେ ଏତେ ଦୂର ଦୂରରୁ ଗାଁରୁ ଆମ ବାପା ମା, ଜେଜେ ବାପା, ଜେଜେ ମା ସେ ଏରୋପ୍ଲେନ ତ ନା, ହେଲିକପ୍ଟରକୁ ଦେଖିବା ପାଇଁ ଆସିଥାନ୍ତି।
ହୁଁ ହୁଁ
ମାନେ ଏତେ ବାଟରୁ। ସେତେବେଳେ ଇନ୍ଦିରା ଗାନ୍ଧୀ ଥାନ୍ତି ପ୍ରାଇମ ମିନିଷ୍ଟର। ତ ଆମ ଜେଜେମା ଯେତେବେଳେ ଥିଲେ, ସେ କୁହନ୍ତି ଆମେ ଫାର୍ଷ୍ଟ ଟାଇମ ଦେଖିଥିଲୁ, ମାନେ ଜାଣିନଥାନ୍ତି ନା ଆଗ କାଳର ବୁଢା ବୁଢୀ ମାନେ। ସେ କଣ, ମୋ ଜେଜେମା କହନ୍ତି, ହେଲିକପ୍ଟର କୁହନ୍ତିନି, ମୋ ଜେଜେମା କୁହନ୍ତି କି ଏ କଣ ଏରୋପ୍ଲେନ ଟାକୁ କଣ କୁହନ୍ତି, ଉଡାଜାହାଜ।
ହଁ, ଉଡ଼ାଜାହାଜ।
ଉଡାଜାହାଜ କୁହନ୍ତି ଓଡ଼ିଆରେ।
ଓଡ଼ିଆରେ।
ଆଉ କୁହନ୍ତି କି ଜଣେ ଆସିଥିଲେ ପ୍ରଧାନମନ୍ତ୍ରୀ, ତାଙ୍କର ଏତିକି ଟିକେ ଟିକେ ଚୁଟି ପୁଅ ଭଳିଆ କାଟିଥାନ୍ତି, ସିଏ ଆସିକି ଓହ୍ଲେଇଲେ।
ବବ୍ cut।
ହଁ, ସେମିତି ଜେଜେମା କୁହନ୍ତି, ସିଏ ଆସିକି ଓହ୍ଲେଇଲେ।
ସେମାନେ ଦେଖିଥିଲେ ନାଇଁ କି?
ହୁଁ, ସେମାନେ ଦେଖିଥିଲେ ଜେଜେମା ହେରିକା। ଆଉ ଓହ୍ଲେଇଲେ, ଫିର ଆମ ରାଇରଙ୍ଗପୁର ସେତେବେଳେ ଗସ୍ତ କରିଥିଲେ। ଏଇ ଜାଗାରେ କଣ କିଛି ହେଇଥିବ ବୋଧେ, ଏତେ ତ ଜଣା ନାହିଁ, ଆମେ ମାନେ ତ ଜାଣିନୁ। ସେମିତି କୁହନ୍ତି ମୋ ଜେଜେମା କୁହନ୍ତି କି ଆମେ ମାନେ ଏତେ ବାଟରୁ, କମ ସେ କମ ଆମର ଏଇଠି 20 କିଲୋମିଟର ଗାଁରୁ ହବ ନା, 20-25 କିଲୋମିଟର ହବ।
ହେବ ହେବ।
ମାନେ ପିଲା ପିଲିକୁ ନେଇକି ଆସିଥିଲେ। ସେଟା ବି ଜାଣିଛନ୍ତି ନା, ଓଇ ଯୋଉ ସେଇ ଶଗଡ଼ ଗାଡିରେ।
ଶଗଡ଼ ଗାଡି ଏବଂ ଚାଲି ଚାଲି। ସେତେବେଳର ସମୟ ଅଲଗା ଥିଲା। ସେତେବେଳେ 100 କିଲୋମିଟର ତ ଏମିତି ମାନେ ଚାଲିକି ଯାଉଥିଲେ।
ଚାଲିକି ପଳେଇ ଯାଉଥିଲେ।
ବର୍ତ୍ତମାନ ତ 1 କିଲୋମିଟର ବି ଯାଉନାହାନ୍ତି।
ତ ସେ ସମୟରେ
ତ ସେଇ ସମୟର ସମୟ ଅଲଗା ଥିଲା ଆଉ।
ସେ ସମୟ କଣ ଏବେ ବି ଶୁଣ ଶୁଣ, ଏବେ ବି ଆମର ଏମିତି ବି ସମୟ ଅଛି, ଏମିତି ଗାଁରୁ ଆମେ ମାନେ ବିଲଙ୍ଗ କରୁଛେ, ଯଦି ଆକାଶରେ ଉଡାଜାହାଜର ଶବ୍ଦ ପାଇଲୁ, ଘର ଭିତରେ ଯେତେ କାମ କରୁଥାଉ ନା କାହିଁକି, ଦୌଡ଼ିକି ବାହାରିବା ଅଗଣାରେ ଆଉ ଦେଖିବା କୋଉଠି ଉଡାଜାହାଜ ଆସୁଛି, ହଁ ନା ନାହିଁ?
ତାପରେ ସୁବିଧା ବି ନଥିଲା। ହଁ, ଏମିତି ସେଇଟା ଯାଉଛି ଉଡ଼ାଜାହାଜ।
ତ ସେଇ ହିସାବରେ ପାଖକୁ ଆସିଛି ମାନେ ଆମ ପାଖାପାଖିର ଲୋକ ତ ସମସ୍ତେ ହିଁ ଆସିବେ ଦେଖିବା ପାଇଁ। ଆଉ ଯେତେବେଳେ ରାଷ୍ଟ୍ରପତି ମ୍ୟାଡାମ ଆସନ୍ତି, ସେତେବେଳେ ବି
କାଲି ତ ଏଠାରେ ବହୁତ ଭିଡ଼ ରହିବ, ବହୁତ ଲୋକ ଆସିବେ ଦେଖିବା ପାଇଁ ଆଉ ସ୍ୱାଗତ କରିବା ପାଇଁ। ତ ଆମେ ଏଥିପାଇଁ ଚେଷ୍ଟା କଲୁ ଆଜି ଦେଖାଇବା ପାଇଁ। କାଲି ତ ବହୁତ ଭିଡ଼ ରହିବ। ଏଇ ଜାଗାକୁ ଆମେ ପହଞ୍ଚି ପାରିବା କି ନାହିଁ କିଛି ଭରସା ନାହିଁ, ଗ୍ୟାରେଣ୍ଟି ନାହିଁ। ସେଇ ହିସାବରେ ଆମେ
ସିକ୍ୟୁରିଟି ଭର୍ତ୍ତି ହେଇଯିବେ ନା,
ତ ଦେବେ ନ ଦେବେ ସେଟା କହିହେବନି। ତ ଆମେ ଚେଷ୍ଟା କଲୁ କି ଚଲୋ, କାଲି ଆସୁଛନ୍ତି ତ କମ ସେ କମ ଆମର ସବସ୍କ୍ରାଇବର ଏବଂ ଆମର ଓଡ଼ିଶାବାସୀଙ୍କୁ ଟିକେ ଖୁସିର ଖବର ଜଣାଇବା କି ଆମର ଓଡ଼ିଶାର ରାଷ୍ଟ୍ରପତି ଆସୁଛନ୍ତି ଆମ ଓଡ଼ିଶାକୁ ଏବଂ ତାଙ୍କର ଜନ୍ମ ମାଟିକୁ, ମୟୂରଭଞ୍ଜକୁ ଏବଂ ଲାଷ୍ଟରେ ଆମର ରାଇରଙ୍ଗପୁରକୁ। ତ ବହୁତ ଖୁସି, ବହୁତ ଭଲ ଲାଗୁଛି। ଆଉ କ'ଣ କହିବ?
ହଁ, ଆମେ ଆଜିରୁ ହିଁ ଦେଖେଇ ଦେଉଛେ, କାଲି ଦେଖେଇବା ସମ୍ଭବ ହେବ କି ନୁହଁ। ତ କେମିତି ଲାଗିଲା ଆପଣଙ୍କୁ ଭିଡ଼ିଓ, କମେଣ୍ଟସରେ ନିହାତି ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ସବସ୍କ୍ରାଇବ୍ ବି କରିଦେବେ ଆଉ ଲାଇକ୍ ବି କରିଦେବେ ଟିକେ।
ବର୍ତ୍ତମାନ ଆମର ଭିଡ଼ିଓ ମାନେ ଲୋକାଲ ଏରିଆର ଆସୁଛି, ଆଞ୍ଚଳିକ। ତ ଇନ୍ ଫ୍ୟୁଚର ଆମର ଭିଡ଼ିଓ ପୁଣି ଆପଣଙ୍କ ସପୋର୍ଟରେ
ଯଦି ଆଗକୁ ଯାଇପାରେ। ଆମର ଆଉ ଗୋଟେ ଚ୍ୟାନେଲ ସେଟା ଗ୍ରୋ କରିଛି, କିନ୍ତୁ ଓଡ଼ିଆଟା ଆମେ ଏତେ ଦେଖୁନଥିଲେ ନା। ତ ଆପଣମାନଙ୍କର ଭଲ ପାଇବା ଆମ ପ୍ରତି ବହୁତ ଅଛି, ବହୁତ ଖୁସି ଲାଗୁଛି ଆପଣମାନେ ଏତେ ମାତ୍ରାରେ ଆମକୁ ଭଲ ପାଇବା ଦଉଛନ୍ତି ଆଉ ଭିଡ଼ିଓ ବି ଦେଖୁଛନ୍ତି, ହଁ ନା? ତ ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ଆମ ଦି ଜଣଙ୍କ ତରଫରୁ। ଆଉ ଆଜିର ଭିଡ଼ିଓ ଆମେ ଭାବୁଛୁ ଏଇଠି ଶେଷ କରିଦେବା, କାରଣ ଏବେ ସନ୍ଧ୍ୟା ବି ହେଇଗଲାଣି। ଫିର ଆପଣଙ୍କୁ ଦେଖେଇଲେ ବି ସେଟା ଦେଖାଯିବନି, ହଁ ନା?
ହଁ।
ତ ସେଇଥିପାଇଁ ଭିଡ଼ିଓଟାକୁ ଏଇଠି ଶେଷ କରୁଛୁ। ତ ଆମ ଦି ଜଣଙ୍କ ତରଫରୁ ଶେଷରେ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।